ଲିଙ୍ଗରାଜ ମନ୍ଦିର ରାସ୍ତାର ଭୂତ ଘଟଣା। ଏହି ଘଟଣା ଏକ ଏମିତି ଘଟଣା, ଯାହା ବିଷୟରେ ଜାଣିଲେ ଆପଣମାନଙ୍କ ଛାତି ଡରରେ ଥରି ଉଠିବ। ଏହି ସତ୍ୟ ଘଟଣାଟି ଆମ ପାଖକୁ ପଠାଇଛନ୍ତି ଝାରସୁଗୁଡ଼ାର ଚିଣ୍ଟୁ ଭାଇନା। ଘଟଣାଟି ଜାଣିବା ଆଗରୁ ଯଦି ଆପଣମାନେ ପ୍ରଭୁ ଶିବଙ୍କ ଭକ୍ତ ଅଟନ୍ତି, ତାହେଲେ ଆମ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ମୁଁ ଚିଣ୍ଟୁ। ଏହି ଘଟଣାଟି ଆମ ସହ ଘଟିଥିଲା 2017 ମସିହାରେ। ସେତେବେଳେ ଆଷାଢ଼ ମାସ ଚାଲିଥାଏ। ସେଦିନର ଘଟଣା, ମୁଁ ଆଉ ମୋ ସ୍ତ୍ରୀ ସକାଳ 4ଟାରେ ଆମ କାର୍ ନେଇ ବାହାରି ପଡ଼ିଲୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, କାହିଁକି ନା ଆମ ବାହା ହେବା ଏଯାଏ ମାସେ ବି ପୂରିନି। ଆମେ ଦୁହେଁ କଥା ହେଲୁ ଯେ ଭୁବନେଶ୍ୱରରେ ଥିବା ସେହି ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ବୁଲିଯିବା ପାଇଁ। ଆମ ଗାଁରୁ ଭୁବନେଶ୍ୱର ଅନେକ ରାସ୍ତା, ସେଥିପାଇଁ ଆମେ ସକାଳ 4ଟାରେ ବାହାରି ଆସିଛୁ। ଆଉ ଆମେ କଥା ହେଇଛୁ ଯେ ଆଜି ରାତି ପୁଣି ସେଠାରୁ ଘରକୁ ଫେରି ଆସିବୁ। ହେଲେ ଆମେ କ'ଣ ଜାଣିଥିଲୁ, ଏତେ ରାତିରେ ଆମେ ଘରକୁ ଫେରିବାଟା ଆମର ବହୁତ ବଡ଼ ଭୁଲ ହୋଇଯିବ ବୋଲି? ଆମେ 1ଟା ପାଖାପାଖି ପହଞ୍ଚିଗଲୁ ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ। ଆମେ ବାବାଙ୍କୁ ଦର୍ଶନ କରି ମନ୍ଦିର ଚାରିପଟେ ବୁଲାବୁଲି କଲୁ। ତାପରେ ବାହାରି ଆସିଲୁ ଭୁବନେଶ୍ୱର ଟାଉନ ବୁଲିବା ପାଇଁ। ସେହି ଭୁବନେଶ୍ୱରର ଅନେକ ଜାଗା ବୁଲୁ ବୁଲୁ ଆମକୁ ସମୟ ହୋଇଗଲା ରାତି 8ଟା ପାଖାପାଖି। ତାପରେ ଆମେ ଦୁହେଁ କଥା ହେଲୁ ଯେ ଘରକୁ ଫେରିଯିବା ପାଇଁ। ଆମେ ଦୁହେଁ ଗାଡ଼ିରେ ବସି ଟିକିଏ ଆଗକୁ ଆସିଲୁ ଆଉ ସେଠାରେ ଗୋଟିଏ ଭଲ ହୋଟେଲ ଦେଖି ଖାଇବାକୁ ଗଲୁ। ଆମେ ସେଠାରେ ଖାଇ ସାରିଲା ପରେ ସମୟ ଦେଖିଲୁ ଯେ ସମୟ ହୋଇଥାଏ ରାତି 9ଟା 30 ପାଖାପାଖି। ତାପରେ ଆମେ କାରରେ ବସି ବାହାରି ପଡ଼ିଲୁ ଆମ ଘରକୁ। ହେଲେ ଆମେ କ'ଣ ଜାଣିଥିଲୁ, ଆମେ ଏବେ ଯିବା ରାସ୍ତାରେ ଆମ ସହ କେତେ ବଡ଼ ଭୟାନକ ଘଟଣା ଘଟିବ ବୋଲି? ଆସେ ନାହିଁ। ହେଲେ ଆମେ ଶୀଘ୍ର ଘରକୁ ପହଞ୍ଚିବା ପାଇଁ ଏହି ଜଙ୍ଗଲିଆ ରାସ୍ତା ଦେଇ ଯାଉଛୁ। ଏପଟେ ଆମେ ଦୁହେଁ ଟିକିଏ ଟିକିଏ ଡରିବାକୁ ଲାଗିଲୁଣି, କାହିଁକି ନା ଘିଡ଼ି ଘିଡ଼ି ଶବ୍ଦ ସହ ବହୁତ ଜୋରରେ ବର୍ଷା ହେଉଛି ଆଉ ଆମେ ଏହି ନିଛାଟିଆ ରାସ୍ତାରେ ଏତେ ରାତିରେ ଏକା ଯାଉଛୁ। ଏହି ଜାଗାରେ ଆମ ସହ କିଛି ବି ଘଟିପାରେ। ଆମେ ଏମିତି ଭାବୁଥାଉ, ହଠାତ୍ ମୁଁ ଆଗରେ ଦେଖିବାକୁ ପାଇଲି ଯେ କେହି ଜଣେ ଛିଡ଼ା ହୋଇଛି। ମୁଁ ତାକୁ ଦେଖି ଭାବିଲି ଯେ ଆରେ, ଏତେ ରାତିରେ ଏହି ଜଙ୍ଗଲିଆ ରାସ୍ତାରେ କିଏ ଛିଡ଼ା ହୋଇଛି? ତାକୁ ଦେଖି ମୋ ମନରେ ଅନେକ ଡର ବଢ଼ିବାକୁ ଲାଗିଲା। ଯେତେବେଳେ ମୋ ସ୍ତ୍ରୀ ତାକୁ ଦେଖିଲା, ମୋତେ କହିଲା, ଆରେ ହେଇ ଦେଖ, କେହି ଜଣେ ଛିଡ଼ା ହୋଇଛି।
ଆମେ ଦୁହେଁ ବହୁତ ଜୋରରେ ଡରିଗଲୁଣି। ଏହା କ'ଣ ହୋଇପାରେ? ମୁଁ ଟିକିଏ ସାହସ କରି ଗାଡ଼ିଟିକୁ ବହୁତ ଜୋରରେ ନେବାକୁ ଲାଗିଲି। ଆମ ଗାଡ଼ିଟି ଯେତେବେଳେ ତା ପାଖକୁ ପହଞ୍ଚିଲା, ଆମେ ଏକ ଏମିତିକା ଦୃଶ୍ୟ ଦେଖିଲୁ ଯାହାକି ଭାରି ଭୟଙ୍କର ଥିଲା। ଆମେ ଦେଖିବାକୁ ପାଇଲୁ ଯେ ସେହି ରାସ୍ତାରେ ଜଣେ 7-8 ବର୍ଷର କୁନି ଝିଅ ଛିଡ଼ା ହୋଇଛି ଆଉ ଆମ ଗାଡ଼ିକୁ ହାତ ମାରୁଛି। ଏହି ଝିଅକୁ ଦେଖି ମୋ ସ୍ତ୍ରୀ କହିଲା, ଆରେ ଏତେ ରାତିରେ ଏହି ଜାଗାରେ ଏଡ଼ିକିଟି ଛୋଟିଆ ଝିଅ କ'ଣ କରୁଛି? ସେତେବେଳେ ମୁଁ କହିଲି, ଆରେ ହଁ ତ, ଏ ଛୁଆଟି ଏଠାରେ କ'ଣ କରୁଛି? ସେତେବେଳେ ମୋ ସ୍ତ୍ରୀ କହିଲା, ଆରେ ଗାଡ଼ି ଅଟକାଅ, ସେ ଛୁଆକୁ ଆମେ ନେଇକି ତା ଘରେ ଛାଡ଼ିଦେବା। ସେତେବେଳେ ମୁଁ କହିଲି, ଆରେ ନା ନା, ଏତେ ରାତିରେ ଏହି ଜାଗାରେ ଏ ଝିଅଟି କେଉଁଠୁ ଆସିବ? ଏହା କିଛି ଅଲଗା ହୋଇପାରେ। ସେତେବେଳେ ଆମ ଗାଡ଼ିଟି ତାଠୁ ଆଗକୁ ଯିବାକୁ ଲାଗିଲା। ଯେତେବେଳେ ଆମ ଗାଡ଼ିଟି ତାଠୁ ଆଗକୁ ଗଲା, ସେ ଝିଅଟି ଆମ ଗାଡ଼ି ପଛେ ପଛେ ଦୌଡ଼ିବାକୁ ଲାଗିଲା। ତା ଦୌଡ଼ିବା ଦେଖି ମୋ ସ୍ତ୍ରୀ କହିଲା, ଆରେ ତମେ ଗାଡ଼ି ଅଟକାଅ, ଆମେ ଏ ଛୁଆକୁ ଏଠାରୁ ନେଇକି ଯିବା। ସେତେବେଳେ ମୁଁ ମୋ ସ୍ତ୍ରୀର କଥା ମାନି ଗାଡ଼ିଟିକୁ ଅଟକାଇଦେଲି। ହେଲେ ସେଠାରେ ମୋ ଗାଡ଼ି ଅଟକାଇବାଟା ମୋର ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଯେତେବେଳେ ଗାଡ଼ିଟିକୁ ଅଟକାଇଦେଲି, ସେ ଝିଅଟି ମଧ୍ୟ ଅଟକିଗଲା ଆଉ ଆମକୁ ଦୂରରେ ଥାଇ ଦେଖିବାକୁ ଲାଗିଲା। ସେତେବେଳେ ମୁଁ ଭାବିଲି, ଆରେ ଏ ଝିଅଟି ଆମ କାର୍ ପାଖକୁ ଆସୁନି କାହିଁକି? ଯଦି ତା ଘରକୁ ଯିବାର ଅଛି, ସେ ଆମ ଗାଡ଼ି ପାଖକୁ ଆସିବା କଥା, ହେଲେ ସେ ଆସୁନି କାହିଁକି? ସେତେବେଳେ ମୋ ସ୍ତ୍ରୀ କହିଲା, ଆରେ ଏ ଝିଅଟି ଆମ ପାଖକୁ ଆସୁନି କାହିଁକି? ସେତେବେଳେ ମୁଁ କହିଲି, ଆରେ ଦେଖିଲ, ଏ ଝିଅଟି କିଛି ଅଲଗା ହୋଇପାରେ, ଆମେ ଚାଲ ଏଠାରୁ ପଲାଇ ଯିବା। ସେତେବେଳେ ମୋ ସ୍ତ୍ରୀ କହିଲା, ଆରେ ହଁ ହଁ, ଚାଲ ଚାଲ, ଆମେ ଯିବା ଚାଲ। ତାପରେ ମୁଁ ଗାଡ଼ିଟିକୁ ପୁଣି ଆଗକୁ ନେବାକୁ ଲାଗିଲି। ଏପଟେ ବହୁତ ଜୋରରେ ଘିଡ଼ି ଘିଡ଼ି ଶବ୍ଦ ସହ ବର୍ଷା ହେଉଛି। ମୁଁ ଯେତେବେଳେ ଗାଡ଼ିଟିକୁ ଆଗକୁ ନେବାକୁ ଲାଗିଲି, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ପୁଣି ସେ ଝିଅଟି ବହୁତ ଜୋରରେ ଆମ କାର୍ ପଛେ ପଛେ ଦୌଡ଼ୁଛି। ଏହି ଦୃଶ୍ୟ ଦେଖି ଆମ ଦୁହିଁଙ୍କ ଗୋଡ଼ ହାତ ଡରରେ ଥରିବାକୁ ଲାଗିଲା। ସେତେବେଳେ ଆମେ ଜାଣିଗଲୁ ଯେ ଏହା କେଉଁ ମଣିଷ ନୁହେଁ, ଏହା ହେଉଛି କେଉଁ 7-8 ବର୍ଷର ଝିଅର ଆତ୍ମା, ନହେଲେ ଏହି ଜଙ୍ଗଲରେ ବୁଲୁଥିବା କେଉଁ ଦେବୀ ଅଟନ୍ତି। ମୁଁ ଗାଡ଼ିଟିକୁ ବହୁ ସ୍ପିଡ଼ରେ ନେଉଥାଏ। ଆମେ ସେ ଜାଗାରୁ ଅନେକ ଦୂର ଆସିଲା ପରେ ପଛକୁ ଦେଖିଲୁ ଯେ ସେ ଝିଅଟି ଆଉ ନଥିଲା। ତଥାପି ଆମ ଦୁହିଁଙ୍କ ଦେହ ହାତ ଡରରେ ଥରୁଛି। ଯଦି ସେ ଛୁଆଟିକୁ ଆମେ ଗାଡ଼ିରେ ବସାଇଥାନ୍ତୁ, ତାହେଲେ ଆମର କ'ଣ ହୋଇଥାନ୍ତା? ଆମେ ବଞ୍ଚିକି ଘରକୁ ଫେରିଥାନ୍ତୁ ତ? ମୁଁ ଏମିତି ଭାବି ଭାବି ଗାଡ଼ିଟିକୁ ଆଗକୁ ନେଉଥାଏ। ହେଲେ ସେତେବେଳେ ଏକ ଏମିତିକା ଘଟଣା ଘଟିଲା, ଯାହାକି ବହୁତ ଭୟଙ୍କର ଥିଲା। ଆମେ ଦେଖିବାକୁ ପାଇଲୁ ଯେ ସେ ଝିଅଟି ପୁଣି କେଉଁଠୁ ଆସି ଆମ ଗାଡ଼ି ସାମ୍ନାରେ ଛିଡ଼ା ହୋଇଛି। ଏହି ଝିଅକୁ ଦେଖି ମୋ ମୁଣ୍ଡ ଆଉ କାମ କଲା ନାହିଁ। ଏବେ ମୁଁ କ'ଣ କରିବି? ଏ ଝିଅଟାରୁ ମୁଁ କେମିତି ଆମ ପିଛା ଛଡ଼ାଇବି? ସେତେବେଳେ ମୁଁ ଭାବିଲି ଯେ ଏହି ସର୍ଟକଟ୍ ରାସ୍ତା ଦେଇ ଆମ ଯିବାର ନଥିଲା। ସେତେବେଳେ ମୋ ସ୍ତ୍ରୀ ଆଉ ମୁଁ କିଛି ଭାବି ନପାରି ପ୍ରଭୁ ଶିବଶଙ୍କରକୁ ସ୍ମରଣ କରିବାକୁ ଲାଗିଲୁ। ହେ ଶିବଶଙ୍କର, ଏହି ବିପଦରୁ ଆମକୁ ରକ୍ଷା କର ବାବା, ଆମେ କେମିତି ଭଲରେ ଭଲରେ ଘରକୁ ପହଞ୍ଚି ଯାଉ। ସେତେବେଳେ ହଠାତ୍ ମୋ ଗାଡ଼ିଟିକୁ ବହୁତ ଜୋରରେ ଚଲାଇବାକୁ ଲାଗିଲି ଆଉ ସେ ଝିଅଟି ପାଖରୁ ଆଗକୁ ଚାଲିଗଲି।
ଆଉ ଆମେ ପଛକୁ ଦେଖିଲୁ ନାହିଁ। କିଛି ସମୟ ଗଲା ପରେ ଆମେ ପହଞ୍ଚିଗଲୁ ହାଇୱେ ରାସ୍ତାକୁ। ଏହି ରାସ୍ତାକୁ ପହଞ୍ଚିଲା ପରେ ଆମକୁ ଟିକିଏ ଭଲ ଲାଗିଲା। ଆଉ ରାତି 1ଟା ପାଖାପାଖି ଆମେ ପହଞ୍ଚିଗଲୁ ଆମ ଘରକୁ। ପ୍ରଭୁ ଶିବଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ଘରକୁ ପହଞ୍ଚିଗଲୁ। ହେଲେ ଆଜି ବି ସେ ରାତିର ଘଟଣାଟି ମୋ ମନରେ ଅନେକ ଡର ବଢ଼ାଉଥାଏ।